ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ନଭେମ୍ବର 25 ତାରିଖ, ମଙ୍ଗଳବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଅବପାତର ରୂପ ନେଲା ଲଘୁଚାପ। ପ୍ରବଳ ବର୍ଷା ସାଙ୍ଗକୁ 60ରୁ 70 କିଲୋମିଟର ବେଗରେ ବହିବ ପବନ। ବଙ୍ଗୋପସାଗରରେ ବାତ୍ୟା ହେବା ନେଇ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି। ପୂର୍ବରୁ ବିଶ୍ୱସ୍ତରୀୟ ବିଭିନ୍ନ ମଡେଲ ବାତ୍ୟା ହେବା ନେଇ ପୂର୍ବାନୁମାନ କରିଥିବା ବେଳେ ଏବେ ଭାରତୀୟ ପାଣିପାଗ ବିଭାଗ ମଧ୍ୟ ଏ ସଂକ୍ରାନ୍ତରେ ସୂଚନା ଦେଇଛି। ତେବେ ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ ନେଇ ଆକଳନ ଚାଲିଥିବା ବେଳେ ଏଥିଯୋଗୁଁ ରାଜ୍ୟରେ ପ୍ରବଳ ବର୍ଷା ଓ ପବନ ହେବ ବୋଲି ପାଣିପାଗ ବିଭାଗ କହିଛି। ଆଇଏମ୍ଡିର ସୂଚନା ଅନୁଯାୟୀ, ମଲାକା ଷ୍ଟ୍ରେଟ୍ ଓ ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ରବିବାର ଏକ ସୁନିଶ୍ଚିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇସାରିଛି। ସୋମବାର ବେଳକୁ ଏହା ଅଧିକ ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଅବପାତର ପରିଣତ ହେବା ଦେଖାଦେଇଛି। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆହୁରି ଅଧିକ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ମନ୍ତ୍ରୀ ଦେଲେ ବଡ଼ ସୂଚନା। ଆଜିଠାରୁ ରାଜ୍ୟରେ ଆରମ୍ଭ ହେବ ଧାନ କିଣା। ଆଜିଠାରୁ ରାଜ୍ୟରେ ଆରମ୍ଭ ହେବ ଧାନ କିଣା। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଧାନ କିଣା ଟାର୍ଗେଟ ଅଧିକ ରଖିଛନ୍ତି ରାଜ୍ୟ ସରକାର। ଚାଷୀଙ୍କ ପାଇଁ ମଣ୍ଡିଗୁଡ଼ିକରେ ଏଥର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଚାଷୀ ପାଇଁ ମଣ୍ଡିଗୁଡ଼ିକରେ ଖାଦ୍ୟ, ପାନୀୟ, ଶୌଚାଳୟ ଭଳି ସବୁ ବ୍ୟବସ୍ଥା କରାଯାଇଛି। ଠିକ୍ ସମୟରେ ଗାଡ଼ି ପହଞ୍ଚାଇବା ପାଇଁ ମିଲ୍ ମାଲିକମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଧାନ କିଣା ଉପରେ ତୀକ୍ଷ୍ଣ ନଜର ରଖିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କଟନୀ ଛଟନୀ ଉପରେ ରାଜ୍ୟ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି। ଚାଷୀ ଆଉ ମିଲରଙ୍କ ଭିତରେ ସଲାସୁତରା ହୋଇ କଟନୀ ଛଟନୀ ଯଦି କରିବେ, ତାହା ରାଜ୍ୟ ସରକାରଙ୍କ କର୍ତ୍ତୃତ୍ୱାଧୀନ ନୁହେଁ। ପରବର୍ତ୍ତୀ ଖବର, ପିଏମ୍ ଗ୍ରାମୀଣ ଆବାସ ଯୋଜନାର ନୂଆ ଲିଷ୍ଟ ଜାରି। କେମିତି ଚେକ୍ କରିବେ ନିଜ ନାମ, ଜାଣନ୍ତୁ। ଭାରତ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ପାଇଁ 2025ର ଅପଡେଟ୍ ହିତାଧିକାରୀ ତାଲିକା ଆନୁଷ୍ଠାନିକ ଭାବରେ ପ୍ରକାଶ କରିଛନ୍ତି। ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଅଧୀନରେ 2016ରେ ଆରମ୍ଭ ହୋଇଥିବା ଏହି ଯୋଜନା ପୂର୍ବରୁ ଇନ୍ଦିରା ଆବାସ ଯୋଜନା ନାମରେ ଜଣାଶୁଣା ଥିଲା। ପିଆଇବି ଅନୁଯାୟୀ, ଯୋଜନା ଆରମ୍ଭ ହେବା ପରଠାରୁ 3 କୋଟିରୁ ଅଧିକ ଘରକୁ ମଞ୍ଜୁରୀ ଦିଆଯାଇସାରିଛି। ସରକାରଙ୍କ ଲକ୍ଷ୍ୟ 2029 ସୁଦ୍ଧା 2.95 କୋଟିରୁ ଅଧିକ ଘର ନିର୍ମାଣ ସମାପ୍ତ କରିବା, ଫଳରେ ସମସ୍ତଙ୍କ ପାଇଁ ଘର ଲକ୍ଷ୍ୟ ହାସଲ କରାଯାଇପାରିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ବିଷୟରେ ଅପଡେଟ୍ ବିଷୟରେ ଜାଣନ୍ତୁ। ଲାଭାର୍ଥୀମାନେ ଆଣ୍ଡ୍ରଏଡ୍ ଆପ୍ ମାଧ୍ୟମରେ ଘର ନିର୍ମାଣର ଲାଇଭ୍ ସ୍ଥିତି ଉପରେ ନଜର ରଖିପାରିବେ। ନିର୍ମାଣ ସ୍ଥଳଗୁଡ଼ିକର ଜିଓ ଟ୍ୟାଗିଂ ଏବଂ ଅଭିଯୋଗ ସମାଧାନ ସୁବିଧା ମଧ୍ୟ ଉପଲବ୍ଧ ରହିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ଗର୍ଜିଲେ ହଜାର ହଜାର ଅଙ୍ଗନବାଡ଼ି କର୍ମୀ। ଭୁବନେଶ୍ୱରରେ ଗର୍ଜିଛନ୍ତି ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକା। ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। All Odisha Anganwadi Ladies Workers Association ବିଧାନସଭା ଘେରାଉ ଡାକରା ଦେଇଛି। ଦରମା ବୃଦ୍ଧି, ମୋବାଇଲ ଦେବା ଭଳି ବିଭିନ୍ନ ଦାବି ନେଇ ବିଧାନସଭା ଘେରାଉ କରିବାକୁ ଶୋଭାଯାତ୍ରା ଆରମ୍ଭ କରିଛନ୍ତି। ବିଧାନସଭା ସମ୍ମୁଖରେ ଧାରଣାରେ ବସି ନାରାବାଜି କରିଛନ୍ତି ଅଙ୍ଗନବାଡ଼ି କର୍ମୀ। ଅଭିଯୋଗ କରିଛନ୍ତି ଯେ ସରକାର ସେମାନଙ୍କୁ ବିଭିନ୍ନ କାମରେ ନିୟୋଜିତ କରୁଛନ୍ତି। ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ କାମଠାରୁ ଆରମ୍ଭ କରି ପୋଷଣ କାମଠାରୁ ଅନ୍ୟାନ୍ୟ କାମ ମଧ୍ୟ କରୁଛନ୍ତି, ଯେଉଁଥିପାଇଁ ସେମାନଙ୍କର ଦରମା ବୃଦ୍ଧି କରିବାକୁ ସେମାନେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ଯୁକ୍ତ 2 ଫର୍ମ ଫିଲ୍ଅପ୍ ଅବଧି ବୃଦ୍ଧି କରିପାରନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଯୁକ୍ତ 2 ଫର୍ମ ଫିଲ୍ଅପ୍ ଅବଧି ବୃଦ୍ଧି କରିପାରନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଗତ ନଭେମ୍ବର 21 ତାରିଖରେ ସରିଛି ଆବେଦନ। କିନ୍ତୁ ତିନୋଟି କଲେଜରେ କିଛି ପିଲା ଫର୍ମ ଫିଲ୍ଅପ୍ କରିନଥିବା ଖବର ଆସିଛି। ଆଉ ଥରେ ଫର୍ମ ଫିଲ୍ଅପ୍ କରିବା ପାଇଁ ସେମାନଙ୍କୁ କୁହାଯାଇଛି। ଏଥିପାଇଁ ଇମେଲ୍ ଜରିଆରେ ଆବେଦନ କରିବାକୁ କୁହାଯାଇଛି। ଆବେଦନ ଆସିବା ପରେ ଫର୍ମ ଫିଲ୍ଅପ୍ ପାଇଁ ଦିନେ ସମୟ ମିଳିବ। ଆହୁରି 2 ଦିନ ଭିତରେ ଏହି କାମ ସାରିବାକୁ ଲକ୍ଷ୍ୟ ରଖିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏଯାଏଁ ସମୁଦାୟ 3,98,582 ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିସାରିଛନ୍ତି। ସେମାନଙ୍କ ମଧ୍ୟରୁ ରେଗୁଲାର ହେଉଛନ୍ତି 3,73,910 ଜଣ ଓ 24,672 ଜଣ ଏକ୍ସ ରେଗୁଲାର। ପରବର୍ତ୍ତୀ ଖବର, ବ୍ୟାଙ୍କ କାମ ବାକି ଥିଲେ ଏବେ ହିଁ ସାରି ଦିଅନ୍ତୁ। ଡିସେମ୍ବରରେ ପୁରା ଏତିକି ଦିନ ବନ୍ଦ ରହିବ, ଛୁଟି ଲିଷ୍ଟ।
ନଭେମ୍ବର ମାସ ଶେଷ ହେବାକୁ ଯାଉଛି ଏବଂ ବର୍ଷର ଶେଷ ମାସ ତଥା ଡିସେମ୍ବର ଆରମ୍ଭ ହେବାକୁ ଯାଉଛି। ଡିସେମ୍ବରରେ ଅନେକ ଛୁଟି ରହିଛି। ଯଦି ଆପଣମାନଙ୍କର କୌଣସି ବ୍ୟାଙ୍କ ସମ୍ବନ୍ଧୀୟ କାମ ରହିଛି, ତେବେ ଆପଣ ନିଶ୍ଚିତ ଭାବରେ ଡିସେମ୍ବର ଛୁଟି ଦିନର ତାଲିକା ଯାଞ୍ଚ କରିନେବା ଉଚିତ। ଏହି ତାଲିକା ଅନୁସାରେ ଡିସେମ୍ବର ମାସରେ 18 ଦିନ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ବିଭିନ୍ନ କାରଣରୁ ବିଭିନ୍ନ ସହରରେ ଛୁଟି ଘୋଷଣା କରାଯାଇଛି। ତେଣୁ କୌଣସି ଅସୁବିଧାକୁ ଏଡ଼ାଇବା ପାଇଁ ଆପଣ ବ୍ୟାଙ୍କକୁ ଯିବା ପୂର୍ବରୁ ଛୁଟି ସୂଚୀ ଯାଞ୍ଚ କରିନେବା ଉଚିତ। ପରବର୍ତ୍ତୀ ଖବର, 26ରେ ବାତ୍ୟା ସୃଷ୍ଟି ହେବ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ଆଉ ଦିନକ ପରେ ସୃଷ୍ଟି ହେବ ବାତ୍ୟା ସେନ୍ୟାର। ମାଲାକା ଷ୍ଟ୍ରେଟ୍ ଓ ଏହାର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଧୀରେ ଧୀରେ ଘନୀଭୂତ ହେଉଛି। ଆଜି ଅବପାତର ରୂପ ନେବ। ଅଧିକ ଘନୀଭୂତ ହୋଇ ଦିନକ ପରେ ଅର୍ଥାତ୍ 26 ତାରିଖରେ ସୃଷ୍ଟି ହେବ ବାତ୍ୟା। ବାତ୍ୟା ସୃଷ୍ଟି ହେବା ନେଇ ଆଇଏମ୍ଡିର ଆକଳନ ଆସିସାରିଛି। ବାତ୍ୟା ସୃଷ୍ଟି ହେଲେ ଏହାର ନାଁ ରହିବ ସେନ୍ୟାର। ଏହାର ଗତିପଥ ନେଇ ଏପର୍ଯ୍ୟନ୍ତ ସଠିକ୍ ଆକଳନ ହୋଇନାହିଁ। 26 କିମ୍ବା 27 ତାରିଖ ଆଡ଼କୁ ଗତିପଥ ସ୍ପଷ୍ଟ ହେବ ବୋଲି ଆଇଏମ୍ଡି କହିଛି। ଓଡ଼ିଶା ବିପଦମୁକ୍ତ ଅଛି କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ପରବର୍ତ୍ତୀ ଖବର, 6 ଦଶନ୍ଧିର ସଫଳ ନାୟକ ଧର୍ମେନ୍ଦ୍ର ବୀରୁ ଚରିତ୍ର ପାଇଁ ଅମର ହୋଇ ରହିଗଲେ। ବଲିଉଡର ସବୁଠାରୁ ସଫଳ ଅଭିନେତାଙ୍କ ନାମ ଆସିଲେ ସେଥିରେ ଧର୍ମେନ୍ଦ୍ରଙ୍କ ନାମ ମଧ୍ୟ ଆସିଥାଏ। 1960 ମସିହାରେ ଅଭିନୟ ଆରମ୍ଭ କରିଥିବା ଏହି ଅଭିନେତା ପଞ୍ଜାବର ଏକ ଗାଁରୁ ମୁମ୍ବାଇ ଆସି ନିଜ କ୍ୟାରିୟର ଆରମ୍ଭ କରିଥିଲେ ଓ ନିଜ ଅଭିନୟ ଦ୍ୱାରା ସମସ୍ତଙ୍କ ହୃଦୟ ମଧ୍ୟ ଜିତିଥିଲେ। ତେବେ ଆଜି ସେ ଦୁନିଆକୁ ସବୁଦିନ ପାଇଁ ଅଲବିଦା କହିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 89 ବର୍ଷ ବୟସ ହୋଇଥିଲା। ଧର୍ମେନ୍ଦ୍ର 8 ଡିସେମ୍ବର 1935ରେ ପଞ୍ଜାବରୁ ଲୁଧିଆନା ଜିଲ୍ଲାର ନ୍ୟାସରାଲିରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପୁରା ନାମ ଥିଲା ଧର୍ମେନ୍ଦ୍ର କେବଲ କୃଷ୍ଣ ଦେଓଲ ଓ ତାଙ୍କ ପିତାଙ୍କ ନାମ କେବଲ କୃଷ୍ଣ ଏବଂ ତାଙ୍କ ମାତାଙ୍କ ନାମ ସତୱନ୍ତ କୌର। ସେ ତାଙ୍କ ପିଲାବେଳ ସହନୱାଲ ଗାଁରେ ବିତାଇଥିଲେ ଓ ସେଠାକାର ଏକ ସରକାରୀ ସ୍କୁଲରେ ପାଠ ପଢ଼ିଥିଲେ। ତେବେ ଧର୍ମେନ୍ଦ୍ର ପଞ୍ଜାବ ବିଶ୍ୱବିଦ୍ୟାଳୟରୁ ଉଚ୍ଚଶିକ୍ଷା ସମାପ୍ତ କରିଥିଲେ। ଫିଲ୍ମଫେୟାର ପ୍ରତିକା ନୂତନ ପ୍ରତିଭା ପ୍ରତିଯୋଗିତାରେ ଆୟୋଜନ କରିଥିଲେ, ଯେଉଁଥିରେ ଧର୍ମେନ୍ଦ୍ର ବିଜେତା ହୋଇଥିଲେ। ପରବର୍ତ୍ତୀ ଖବର, ଆଜି ଉଡ଼ିବ ଧର୍ମର ଧ୍ୱଜା। ଧ୍ୱଜା ଉଦ୍ଘାଟନ ପାଇଁ ଆସିବେ ପ୍ରଧାନମନ୍ତ୍ରୀ। ଆଜି ଅଯୋଧ୍ୟା ଶ୍ରୀରାମ ଜନ୍ମଭୂମି ରାମ ମନ୍ଦିର ଶିଖରରେ ହେବ ଧର୍ମର ଧ୍ୱଜା ଉଡ଼ିବ। ଏଥିପାଇଁ ସୁନ୍ଦର ଭାବରେ ସଜେଇ ହୋଇଛି ରାମନଗରୀ ଅଯୋଧ୍ୟା ସହରକୁ। ବିଭିନ୍ନ ଫୁଲ ପୁଷ୍ପମାଳରେ ସୁସଜ୍ଜିତ କରାଯାଇଛି। ସେହିଭଳି ବିଭିନ୍ନ ଆଲୋକମାଳାରେ ମଧ୍ୟ ସହରକୁ ସୁନ୍ଦର ଭାବେ ସଜାଯାଇଛି। ସମସ୍ତ ପ୍ରସ୍ତୁତି ପ୍ରାୟ ଶେଷ ହୋଇସାରିଛି। ଧ୍ୱଜାରୋହଣ କାର୍ଯ୍ୟକ୍ରମ ପାଇଁ ଅଯୋଧ୍ୟାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଧ୍ୱଜା ଉଦ୍ଘାଟନ କରିବେ। ରାମ ମନ୍ଦିର ସମେତ ଅନ୍ୟ ପାର୍ଶ୍ୱ ମନ୍ଦିରରେ ବି ଧ୍ୱଜାରୋହଣ କରାଯିବ। ଏହି ଧ୍ୱଜା ଅହମ୍ମଦାବାଦରେ ତିଆରି ହୋଇଛି। 191 ଫୁଟ ଉଚ୍ଚତାରେ ମନ୍ଦିର ଶିଖରରେ 22 ଫୁଟ ଓସାରରେ ଏହି ଧ୍ୱଜା ସ୍ଥାପନ ହେବ। ଏହି ଧ୍ୱଜାର ଓଜନ ପ୍ରାୟ 11 କେଜି ରହିଛି। ଏହି ଧ୍ୱଜାରେ ରାମଙ୍କ ପ୍ରତୀକ ରହିଛି। ତିନୋଟି ଲେୟାର ଫେବ୍ରିକରେ ଏହି ଧ୍ୱଜା ତିଆରି ହୋଇଛି। ଧ୍ୱଜା ନିର୍ମାଣ ପାଇଁ 25 ଦିନ ସମୟ ଲାଗିଛି। ପରବର୍ତ୍ତୀ ଖବର, ପୁଣି ଫେରିଲା ଶୀତ। 2 ଦିନ ପରେ ପୁଣି ଫେରିଛି ଶୀତ। ଜି ଉଦୟଗିରି ରାଜ୍ୟର ସବୁଠାରୁ ଥଣ୍ଡା ସହର। 2 ଦିନର ବ୍ୟବଧାନ ପରେ ପୁଣି ଜି ଉଦୟଗିରିକୁ ଫେରିଛି ଶୀତ। ସୋମବାର ଜି ଉଦୟଗିରିର ସର୍ବନିମ୍ନ ତାପମାତ୍ରା 11.3 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି, ଯାହାକି ରାଜ୍ୟର ସବୁଠାରୁ କମ୍ ତାପମାତ୍ରା। ସୋମବାର ଘନ କୁହୁଡ଼ି ଯୋଗୁଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏଣେ ଶୀତର ମଜା ନେବାକୁ ଆସିଥିବା ବାହାରର ପର୍ଯ୍ୟଟକମାନେ ଶୀତ କମିଯିବା ଯୋଗୁଁ ମନ ଦୁଃଖରେ ଥିଲେ। ସୋମବାର ଶୀତ ସାଙ୍ଗକୁ ଘନ କୁହୁଡ଼ି ସେମାନଙ୍କୁ ଅଧିକ ମଜା ଦେଇଛି। ଜି ଉଦୟଗିରି ଓ ଆଖପାଖ ଅଞ୍ଚଳର ପର୍ଯ୍ୟଟନ ସ୍ଥଳଗୁଡ଼ିକରେ ଭିଡ଼ ଦେଖିବାକୁ ମିଳିଛି। କଲିଗାଡୁ ହିଲଟପ୍ରେ ପର୍ଯ୍ୟଟକମାନେ ସୁନ୍ଦର ପରିବେଶର ମଜା ନେଉଛନ୍ତି। ପରବର୍ତ୍ତୀ ଖବର, କାହିଁକି ଆଧାର ସହ ପ୍ୟାନ୍ ଲିଙ୍କ କରିବା ବାଧ୍ୟତାମୂଳକ? ଜାଣନ୍ତୁ କାହିଁକି ଏହା ଜରୁରୀ। ଆସନ୍ତା ମାର୍ଚ୍ଚ 31ରେ ଶେଷ ହେବାକୁ ଯାଉଛି ଆଧାର ସହ ଲିଙ୍କ କରିବା ତାରିଖ। ଯଦି ଆପଣ ଆଧାର ସହ ଲିଙ୍କ କରିନାହାନ୍ତି, ତେବେ ଆପଣଙ୍କ ପ୍ୟାନ୍ ଏପ୍ରିଲ 1ରୁ ନିଷ୍କ୍ରିୟ ହୋଇଯିବ। ଡିଜିଟାଲ ଯୁଗରେ ସବୁ କାମ ଡିଜିଟାଲରେ ହେଉଥିବା ବେଳେ ପ୍ରତି କାମରେ ପରିଚୟ ପତ୍ର ଭାବେ ଆଧାର କାର୍ଡ଼ର ବ୍ୟବହାର କରାଯାଉଛି। ଏଣିକି ଆପଣଙ୍କୁ ଆଧାର ସହ ପ୍ୟାନ୍ ଲିଙ୍କ କରିବାକୁ ପଡ଼ିବ। ଯଦି ଆପଣ ନିର୍ଦ୍ଧାରିତ ସମୟ ଭିତରେ ପ୍ୟାନ୍ ଆଧାର ଲିଙ୍କ କରୁନାହାନ୍ତି, ତେବେ ଏହା ବାତିଲ ହୋଇଯିବ। ଏହା ସହ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ସେଣ୍ଟ୍ରାଲ ବୋର୍ଡ ପକ୍ଷରୁ ଏପରି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଏଭଳି ମନ୍ତବ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆୟକର ବିଭାଗ ପକ୍ଷରୁ ଏହି ନିୟମ ଆସିବା ପରେ ଏହା ଦେଖିବାକୁ ମିଳିଛି, ଅନେକ ଲୋକଙ୍କ ପ୍ୟାନ୍ ନମ୍ବର ସମାନ ଥିବାବେଳେ ଜଣେ ବ୍ୟକ୍ତିଙ୍କୁ ଏକାଧିକ ସଂଖ୍ୟକ ପାନ୍ କାର୍ଡ ବଣ୍ଟନ କରାଯାଇଛି। ପରବର୍ତ୍ତୀ ଖବର, ଖରିଫ ଧାନ ବିକ୍ରି ପାଇଁ ନାମ ପଞ୍ଜୀକରଣ କଲେ 19.68 ଲକ୍ଷ ଚାଷୀ।
ଖରିଫ ମାର୍କେଟିଂ ଋତୁରେ 73,45,707 ମେଟ୍ରିକ୍ ଟନ୍ ଖରିଫ ଧାନ ଏବଂ ରବିରେ 19,18,528 ମେଟ୍ରିକ୍ ଟନ୍ ଧାନ ସଂଗୃହୀତ ହୋଇଥିବା ବେଳେ ସେହି ଅନୁପାତରେ ଯେତେ ପରିମାଣର ଚାଉଳ ସଂଗ୍ରହ ହେବା କଥା, ସେଥିରୁ 72% ସଂଗ୍ରହ ହୋଇଛି ଓ ଏହି ପ୍ରକ୍ରିୟା ଜାରି ରହିଛି। ଗତ 2023-24 ବର୍ଷରେ 85% ଚାଉଳ ସଂଗ୍ରହ ହୋଇଥିଲା। 25-26 ବର୍ଷ ପାଇଁ 19.68 ଲକ୍ଷ ଚାଷୀ ଧାନ ବିକ୍ରୟ ପାଇଁ ସେମାନଙ୍କର ନାମ ପଞ୍ଜୀକରଣ କରିଛନ୍ତି। ଗତ ବର୍ଷ ଏହି ସଂଖ୍ୟା 17.50 ଲକ୍ଷ ଥିଲା। ଏ ବର୍ଷ 93 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଉଭୟ ଖରିଫ ଓ ରବି ଋତୁ ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି। ପରବର୍ତ୍ତୀ ଖବର, ସମ୍ବଲପୁର ଚିଡ଼ିଆଖାନାକୁ ଆସିବ ଏହି ଚାରୋଟି ନୂଆ ଅତିଥି। ସମ୍ବଲପୁର ଚିଡ଼ିଆଖାନାକୁ ଆସିବେ ଚାରି ମହାବଳ ବାଘ। ଏଥିପାଇଁ ପୂର୍ବରୁ ନ୍ୟାସନାଲ ଜୁ ଅଥରିଟି ଅନୁମତି ପ୍ରଦାନ କରିସାରିଛି। ମହାବଳ ବାଘଙ୍କ ପାଇଁ ନିର୍ମାଣ ହେବ 1500 ବର୍ଗମିଟରର ଟାଇଗର ଏନକ୍ଲୋଜର। ଦେଶର ଅନ୍ୟ ଚିଡ଼ିଆଖାନାରୁ ଏହି ଚାରି ମହାବଳ ବାଘ ଆସିବେ ବୋଲି ସୂଚନା ରହିଛି। ସେହିପରି ମଗର ଓ ଘଡ଼ିଆଳ ପ୍ରଜାତିର କୁମ୍ଭୀର ମଧ୍ୟ ସମ୍ବଲପୁର ଚିଡ଼ିଆଖାନାରେ ରହିବେ। ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଏନକ୍ଲୋଜର ନିର୍ମାଣ ହେବ। ଏନେଇ ସୋମବାର ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରବର୍ତ୍ତୀ ଖବର, ଦିଲ୍ଲୀ ପ୍ରଦୂଷଣ ଉଦ୍ବେଗଜନକ, ୱାର୍କ ଫ୍ରମ୍ ହୋମ୍ ନିର୍ଦ୍ଦେଶ। ଦିଲ୍ଲୀରେ ବାୟୁ ପ୍ରଦୂଷଣ ଉଦ୍ବେଗଜନକ ସ୍ଥିତିରେ ରହିଛି। ଦିଲ୍ଲୀର ବାୟୁ ଗୁଣବତ୍ତା ସୂଚକାଙ୍କ AQI 400 ଅତିକ୍ରମ କରିଛି ଏବଂ ନୋଏଡାର AQI ମଧ୍ୟ 400ରେ ପହଞ୍ଚିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ସରକାର ଘରୋଇ ପ୍ରତିଷ୍ଠାନଗୁଡ଼ିକୁ ଘରୁ କାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବେସରକାରୀ ଅଫିସମାନଙ୍କରେ 50% ଘରେ ରହି କାମ କରିବା ଲାଗି ନିର୍ଦ୍ଦେଶ ରହିଛି। ଲଗାତାର ନବମ ଦିନ ପାଇଁ ପ୍ରଦୂଷଣ ଖରାପ ଥିବାରୁ କଟକଣା ଜାରି କରାଯାଇଛି। Commissioner for Air Quality Management ଅନୁଯାୟୀ ଦିଲ୍ଲୀ ସରକାରଙ୍କ ପକ୍ଷରୁ ଏହି ନିର୍ଦ୍ଦେଶ ରହିଛି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତ ପାଇଁ ସମସ୍ତ ସୁରକ୍ଷା ବ୍ୟବସ୍ଥା ପ୍ରସ୍ତୁତ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତ ପାଇଁ ସମସ୍ତ ସୁରକ୍ଷା ବ୍ୟବସ୍ଥାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଛି। ରାଷ୍ଟ୍ରପତି ଗୃହରେ ଉଦ୍ବୋଧନ ଦେବାବେଳେ ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିବ ବିଧାନସଭା। ରାଷ୍ଟ୍ରପତିଙ୍କ ସୁରକ୍ଷାରେ 25 ପ୍ଲାଟୁନ୍ ଫୋର୍ସ ନିୟୋଜିତ କରାଯିବ। କମିଶନରେଟ୍ ପୋଲିସ ପକ୍ଷରୁ ଆସନ୍ତା 27 ତାରିଖରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯିବ। ରାଷ୍ଟ୍ରପତିଙ୍କ ସୁରକ୍ଷାରେ ଲାଗିଥିବା ପିବିଜି କମାଣ୍ଡୋ ଓ ଅନ୍ୟ ସୁରକ୍ଷା କର୍ମୀମାନେ ଆଉ ଏକ ସ୍ତରୀୟ ସୁରକ୍ଷା ଦାୟିତ୍ୱ ମୁଣ୍ଡାଇବେ। ଆସନ୍ତା 27 ଓ 28 ତାରିଖରେ ଭୁବନେଶ୍ୱର ବିମାନ ବନ୍ଦର, ରାଜଭବନ ଓ ବିଧାନସଭାକୁ ହାଇ ଆଲର୍ଟରେ ରଖାଯିବ। ରାଷ୍ଟ୍ରପତିଙ୍କ ଗସ୍ତରେ ସମ୍ପୂର୍ଣ୍ଣ ସୁରକ୍ଷାର ଦାୟିତ୍ୱ ମୁଣ୍ଡାଇବେ ପାଞ୍ଚ ଜଣ ଡିସିବି ଅଧିକାରୀ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିନେବେ। ପୁଣି ଦେଖାହେବ ଲେଟେଷ୍ଟ ଅପଡେଟ୍ରେ। ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye.